आज हम सब इस दुनिया में जिंदा हैं, पता है, सिर्फ एक इंसान की नो की वजह से। How much for a large spoon? A large spoon is $39.
अगर तुम
तो मेरे पीछे अभी एक मैजिशियन जो आग से पैसे निकाल सकते हैं और आज अगर
सर, हाँ, क्या हुआ? सर, मेरा एक सवाल है। सर, कौन सा प्रोफेशन बेस्ट है? I'm gonna be surviving in back. Good morning family, dinner time शुरू हो गया। आज खाना मेरी बहन ने बनाया है। स्पून लग गए हैं, प्लेट लग गए हैं, नमक हमने रखा नहीं क्योंकि खाने में ऑलरेडी ज्यादा होगा। मिर्च की जगह हमने उसकी जबान रख दी क्योंकि काफी तीखी है। आइए मिले मेरे प्यारे प्यारे राइस से। ये देखिए, एक एक दाना अलग अलग लग रहा है। जीरा भी वाह। क्या?
क्या?
यार अभी ना मुझे अमेरिका।
आओ बैठ जाओ सारे।
पापा, मैं कहाँ बैठूं? सीट तो फुल है।
तो तू एक काम कर, अपनी मम्मी की गोदी में जाके बैठ जा।
हैं? कितना भारी है।
क्या बैठा दिया? क्या हुआ?
स्टिक एंड ट्यूब को यूज करके एज ए
Come on, Itchy boy, come on, come on, Itchy boy, come on. Good song, Nice booty too. You come on.
आखिर में जिसके पास जोकर का कार्ड होगा वही हारेगा।
I just woke up from a dream. You and I.
अभी 5, हाँ। 5ଟା ହେଇଗଲା ବି। ଆଜି ଦିନ ପଳେଇଲା ରେ, କିଛି ପଢ଼ିଲିନି। ଇସ୍, ଆରେ ୟାର, ଏ ଫୋନ୍ ଦେଖୁ ଦେଖୁ, ଆରେ ୟାର, 5ଟା ହେଇଗଲାଣି ବି, କିଛି ପଢ଼ା ହେଇନି ଆଜି ଦିନ ସାରା। ଦିନ 10ଟାରୁ ଆଜି ସଞ୍ଜ 5 ହେଲାଣି, ଦିନଟା ବର୍ବାଦ ହେଇଗଲା। ଛେ, ଆଉ କ'ଣ ପଢ଼ିବାର? ମୁଁ ଏତେ ସିଡ୍ୟୁଲିଂ କରିଥିଲି, ଏତେ ସବୁ ପ୍ଲାନିଂ କରିଥିଲି, ପିଏସ୍ଏମ୍ ସାରଙ୍କର ଏତେ ଗୁଡ଼େ ସବୁ ଲେକ୍ଚର ମୁଁ ଡାଉନଲୋଡ଼ କରି ରଖିଛି। ଆଉ ମୋର କ'ଣ ହବ ଏଇନେ? ହଉ ଦେ, ଗୋଟେ କାମ କରିବା, ଆସନ୍ତାକାଲି ସକାଳେ ପଢ଼ିବା। ଇଏ ରାମୁର ତ ଅବସ୍ଥା ଗଲା। ଆଉ ଆସନ୍ତାକାଲି ସକାଳେ ପଢ଼ିବା। ଆସନ୍ତାକାଲି ସକାଳେ ବି ତ କାହିଁ ଚାନ୍ସ ଲାଗୁନି। ଆସନ୍ତାକାଲି ସକାଳେ କହି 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 ଏଭଳିଆ 6 ଦିନ ହେଇଗଲାଣି, ଏଇଭଳିଆ ହେଉଛି।
ସକାଳୁ ଆଉ ଉଠୁଛି, ବ୍ରସ୍ କରୁଛି, ଦାନ୍ତପତ୍ର ଘଷି ଦଉଛି, କିନ୍ତୁ କେତେବେଳେ ସକାଳୁ ସଞ୍ଜ ହେଇଯାଉଛି କି ଜଣା ପଡୁନି। କ'ଣ କରିବା ବି? ଏମାନେ ବି ସେଇ ଜନ୍ତୁ ବି, ଏମାନେ ବି ସେଇ ଜନ୍ତୁ ଯେଉଁମାନେ କି ଏଇ ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବି। ୟାଙ୍କୁ ତ PSM ସାର୍ଙ୍କ ପାଖକୁ ନେବାକୁ ପଡ଼ିବ। ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ସକାଳୁ ରାତି ପର୍ଯ୍ୟନ୍ତ ଭାଇ ବିନ୍ଦାସ ଭାଇ ମୋବାଇଲ ଫୋବାଇଲ ଦେଖୁଛେ, ହେଲା, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରୁଛେ, ସବୁ କିଛି କରୁଛେ, ଆଉ କିନ୍ତୁ ନିଜର ଯୋଉଟା ମେନ୍ କାମ ସେଇଟା ହିଁ ଆମେ ଭୁଲି ଯାଉଛେ ନା କ'ଣ? ନିଜର ଯୋଉଟା ମେନ୍ କାମ ଆମେ ସେଇଟା ହିଁ ଭୁଲି ଯାଉଛେ। ଏଠି ଦେଖିପାରୁଥିବ ଏଇ ରାମର ଅବସ୍ଥା। ସକାଳ 10ରେ ପାଠ ପଢ଼ା ପାଇଁ ଟିକେ ଆରମ୍ଭ କରିଥିଲା, କିନ୍ତୁ ମୋବାଇଲରେ ଭାବିଲା ସେ ଦେଖିବ PSMର ଲେକ୍ଚର ଗୁଡ଼ିକ, କିନ୍ତୁ PSM lecture ଦେଖିବା ଚକ୍କରରେ ସେ ଚାଲିଗଲା ସର୍ଟସ ଦୁନିଆକୁ। ଆଉ ସର୍ଟସ ଦୁନିଆକୁ ଯେତେବେଳେ ରାମୁ ଯାଇଛି, ସେତେବେଳେ ସର୍ଟସ ଦୁନିଆରେ ସେ ଏତେ ପାଗଳା ହେଇଯାଇଛି ଯେ ତାକୁ ସର୍ଟସ ଦୁନିଆ ଛଡ଼ା କିଛି ଦିଶିଲାନି। ଆଉ ଦେଖ, ତାକୁ ସମୟ ଦିଶିଗଲା ବହୁତ ସମୟ ପରେ। 10ଟାରେ ଆରମ୍ଭ କରିଥିଲା ସେ, ଆସିକି ସଞ୍ଜ 5 ହେଲାଣି। PMର ଅଛି, 24 ଆୱାର ଫର୍ମାଟ୍ରେ ଅଛି, ତମେ ଦେଖିପାରୁଥିବ। ତ ପିଲେ, ଏଇଭଳିଆ ଉପାୟରେ ଆମମାନେ କ'ଣ କରନ୍ତି? ଆମମାନେ ବି ରାମୁ ଭଳିଆ ହିଁ ଅବସ୍ଥା ଆମର ହୁଏ, ହେଲା। ଆମର ବି ରାମୁ ପରି ଅବସ୍ଥା ହିଁ ହୁଏ। କେତେବେଳେ? ଯେତେବେଳେ ଆମକୁ ସମୟ ଜ୍ଞାନ ହୁଏ ନାହିଁ, ସମୟର ଆମେ ଏତେ ଭ୍ୟାଲୁ କରନ୍ତିନି, ବା ଆମକୁ ଯେତେବେଳେ ସମୟର ଘୋର ଅଭାବ ହେଇଯାଏ, ସେତେବେଳେ ଆମର ଏଇଭଳିଆ ଅବସ୍ଥା ହେଇଯାଏ ନା କ'ଣ? ସମୟର ଘୋର ଅଭାବ କିଛି ହୁଏନି, ତମର ଏଇ ଫାଲତୁ କାମ ଗୁଡ଼ାକ ପାଇଁ ସମୟର ଘୋର ଅଭାବ ହେଇଯାଏ। ତ ତମରି ମାନଙ୍କ ପାଇଁ ତମରି ହିନ୍ଦୀ ପାଠ୍ୟ ପୁସ୍ତକରେ ଏଇ ପ୍ରୋବ୍ଲେମ ହେଉଛି ମ୍ୟାକ୍ସିମମ୍ ପିଲାଙ୍କୁ ଭାରତର। ସେଇଥିପାଇଁକା ଖାସ୍ ତମରି ପାଇଁ କବି ସୋହନଲାଲ ଦ୍ୱିବେଦୀ ପ୍ରକୃତି କା ସନ୍ଦେଶ ନାମକ ଗୋଟେ କବିତା ନେଇକି ଆସୁଛନ୍ତି ତମରି ଆଗରେ, ଯୋଉଥିରେ କି ତମକୁ ଏକ୍ସପ୍ଲେନ କରାହେଇଛି ଯେ କିପରି ଭାବରେ ତମମାନେ ସମୟକୁ ସଦୁପଯୋଗ କରିକି ଗୋଟେ ଏମିତି ଗୋଟେ ଲାଇଫ ବଞ୍ଚିପାରିବ। ଦେଖୁନ, ଏଇ ଯୋଉ ଟିକେ ସମୟ ପୂର୍ବରୁ ଆମର ଯୋଉ ଅବସ୍ଥା ହେଲା, ଏଇଟା ଆମର ଅବସ୍ଥାରେ ଅଛି କ'ଣ ନା ଫ୍ରେଣ୍ଡସ୍ ଅଛନ୍ତି, ନା ତାର ବାହାର ଦୁନିଆ ସହିତ କିଛି କଣ୍ଟାକ୍ଟ ଅଛି, ବା ତାର କୌଣସି ଟିଚର୍ସ ଅଛନ୍ତି, ନା କିଛି ଅଛନ୍ତି, କିଛି ନାହିଁ। ଚୁପଚାପ ଘରେ ବସି ବିନ୍ଦାସ ଦିନ ସାରା ରାତି ସାରା ମୋବାଇଲ ଫୋନ ଦେଖୁଛି। ତାର ଘରେ ତାକୁ ଯାହା ବି କିଛି କହିଲା ବେଳକୁ ତାର କିଛି ତିଳେ ଫରକ ପଡୁନି, ହେଲା। 2 ମିନିଟ୍ ଯାଉଛି, ଉଠି ଆସି ବାଥରୁମ୍ ମୁଦେଇ ପୁଣି ଆସି ଯୋଉ ସେ କଥା ବାଥରୁମରେ ଟିକେ ଫୋନଟାକୁ ଦୟା ମିଳୁଛି। ତ ଏଇ ଜିନିଷଟା କେତେ ମାତ୍ରାରେ ଠିକ, ଏଇଟା ତମେ ମାନେ ନିଜେ ବୁଝିପାରୁଥିବ, ଆଉ ମୁଁ ବି ଜାଣିଛି। ହଁ ପିଲା, ଆଜିକାର ଏଇ ଭିଡ଼ିଓରେ ତମମାନେ ପ୍ରକୃତି କା ସନ୍ଦେଶ ନାମକ ଏଇ ଯୋଉ କବିତାରେ ତମମାନେ ପଢିବ ଯେ କିପରି ଭାବରେ କବି ଏଠାରେ ଆମକୁ ପର୍ବତର ମାନେ ନେଚରର ଏକ୍ଜାମ୍ପଲ ଦେଇକି କିପରି ସେ ନିଜର କିମତି ସମୟ ବା ମୂଲ୍ୟବାନ ସମୟ ଦେଇକି ଆମମାନଙ୍କୁ ସମୟର ସଦୁପଯୋଗ କରିବାଟା ଶିଖେଇଛନ୍ତି। ଆଉ ତା ଛଡ଼ା ନିଜର ପର୍ସନାଲିଟି, ନିଜର ଗୋଟେ ଆଟିଟ୍ୟୁଡ ଗୋଟେ କେମିତି ହେବା ଦରକାର, ସେଇ ଜିନିଷଟା ଆମକୁ ଆଜିକା ଏ ଭିଡ଼ିଓରେ କହିଛନ୍ତି। ତ ଯଦି ତମର ଯଦି ଝିଅଙ୍କ ଉପରେ ଲାଇନ୍ ମାରିବାର ଅଛି, ତାହେଲେ ଫଟାଫଟ ଆଜିକାର ଏ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାହିଁକିନା ଆମେ ଏବେ ଯୋଉ ଟ୍ରେନରେ ବସିବାକୁ ଯାଉଛନ୍ତି, ସେ ଟ୍ରେନ୍ ଆମକୁ ପ୍ରକୃତି କା ସନ୍ଦେଶ କବିତାଟା ପୁରା ସ୍ମରଣ କରାଦେବ। ଏ ଟ୍ରେନକୁ ଆମେ ଏବେ ଆରମ୍ଭ କରୁଛେ। ଟ୍ରେନ ଯାଇକି ସରିବ ଯେତେବେଳେ, ସେତେବେଳେ ତମେମାନେ ବହୁତ କିଛି ସେ ଟ୍ରେନରେ ଯିବା ବେଳେ ହିଁ ହେଲା। ଟ୍ରେନ ଏବେ ଆରମ୍ଭ ହବ, ଟ୍ରେନ ଏବେ ଆରମ୍ଭ ହେବାକୁ ଯାଉଛି, ତାର ଚଲାପଥ ଏଇନା ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ଟ୍ରେନଟି ଯେତେବେଳେ ଇଞ୍ଜିନ ଆରମ୍ଭ କରି ଯେତେବେଳେ ସେ ତା ଦିଗରେ ତା ମାଡ଼ି ଚାଲିବ, ସେତେବେଳେ ତମେ ରାସ୍ତାରେ ବହୁତ କିଛି କଥା ଜାଣିପାରିବ। ଆଉ ଯେତେବେଳେ ଟ୍ରେନଟି ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବ, ସେତେବେଳେ ତମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଥିବ, as per my wish, okay? So ବିନା କୌଣସି ଡେରି ନ କରି ଫଟାଫଟ ଆମେ ଆମର ଟ୍ରେନର ଯାତ୍ରାରେ ବସିଯିବା। ଓକେ, ଟ୍ରେନର ଯାତ୍ରାରେ ବସିଲା ବେଳେ ଟ୍ରେନଟି ଏବେ ଯେଉଁ ଆରମ୍ଭ ହେଲା, ସେ ଟ୍ରେନ ଆରମ୍ଭରୁ ମୁଁ ତମକୁ ସୁନ୍ଦର ଭାବରେ ଏଇ ଯେଉଁ କବିତାର ମିନିଂ ସହିତ କହିଦେଇ ଚାଲୁଛି। ଏଇ ବିଷୟଟା ବେଶୀ ଶସ୍ତା ବିଷୟଟେ, ବଟ୍ ଫିର୍ ବି ୟାର ମିନିଙ୍ଗସ୍ ଗୁଡ଼ାକ ବି ବୁଝିବାର ଅଛି। ଏ ନାହିଁ ଯେ ଖାଲି ଏକ୍ଜାମ ପାଇଁକା ପଢ଼ିଦେଇ ପଳେଇଲା, ନାଇଁ। ରିଅଲ୍ ଲାଇଫ୍ରେ ମିନିଙ୍ଗସ୍, ୟାର ମିନିଂ ଗୁଡ଼ିକ ରିଅଲ୍ ଲାଇଫ୍ରେ ବହୁତ ଭ୍ୟାଲୁଏବଲ୍। ମୁଁ କାହିଁକି କହୁଛି ଦେଖ। पर्वत कहता शीश उठाकर तुम भी ऊंचे बन जाओ, सागर कहता है लहराकर मन में गहराई लाओ। ପର୍ବତ ତମେ ଦେଖିଛ, ସଦାବେଳେ ଉଚ୍ଚା ଠିଆ ହେଇଥାଏ ନା ନାଇଁ? ଉଚ୍ଚା ଠିଆ ହେଇଥାଏ। ତ କବିଙ୍କ କହିବା ଅନୁସାରେ ଯୋଉ ଭଳିଆ ପ୍ରକୃତି ଗୋଟେ ପର୍ବତକୁ ତିଆରି କରିଥାଏ, ଅର୍ଥାତ୍ ଏ ପର୍ବତଟି ଯେତେ ଉଚ୍ଚ ଦେଖାଯାଉଛି, ଠିକ୍ ସେଇଭଳିଆ ତମମାନେ ବି ନିଜକୁ ଉଞ୍ଚା କର। ନିଜକୁ ଆଗ ଗୋଟେ ଉଚ୍ଚା ଜାଗାରେ ରଖିବାକୁ ପଡ଼ିବ, ହେଲା। ଆଉ ଏମିତି ନାହିଁ ଯେ କାହା ଥ୍ରୋରେ ନାଇଁ, ନିଜ ଦମରେ, ନିଜ ପରିଶ୍ରମରେ, ଯେ ଲୋକ ଚିହ୍ନିବେ ଯେ ହଁ, ଏଟା ୟାର ବାପା ଯାଉଛନ୍ତି। ତମ ନାଁ ଲଗେଇକି ତମ ବାପା ମାଆଙ୍କୁ ଚିହ୍ନିବେ ନା କି ତମ ବାପା ମାଆଙ୍କ ନାଁରେ ତମକୁ ଚିହ୍ନିବେ। ଏବେ କରେଣ୍ଟ ସିଚୁଏସନ କ'ଣ? ତମ ବାପା ମାଆଙ୍କ ନାଁରେ ତମକୁ ଚିହ୍ନିଛନ୍ତି, which is not reality, which is not true, ଯୋଉଟାକି ଠିକ୍ ନୁହେଁ। ତମ ନାଁ ନେଇକି ଚିହ୍ନନ୍ତୁ ତମ ବାପା ମାଆଙ୍କୁ। That's your personality, okay? କାରଣ ତମ ନାଁଟା ସେତେବେଳେ ଏତେ ଫେମସ୍ ହେଇଥିବ, ସେତେବେଳେ ଏତେ ଭାଇରାଲ ବା ଏତେ ଫେମସ୍ ହେଇଥିବ, ତମ ନାଁରେ ଏତେ ମାନେ କ'ଣ ଲୋକ ଖୁସି ହଉଥିବେ ଯେ ତମ ନାଁ ନେଇକି ତମ ବାପା ମାଆଙ୍କୁ ଡାକିବେ, ତମ ବାପା ମା ତ ଏକରେ ସମ୍ମାନିତ ହେବେ, ପ୍ଲସ୍ ସମସ୍ତେ ଯିଏ ଯିଏ ବି ତମ ସହିତ ଇନକ୍ଲୁଡେଡ୍ ଥିବେ, ସବୁ ଠିକ୍ ସମ୍ମାନିତ ପାଇବେ, ହେଲା। ଭଲ କାମରେ, ବ୍ୟାଙ୍କ ଚୋରି କରିକି ନୁହେଁ ଯେ ହେ ବେ ଏ ସେ ଲୁଟେରା ୟାର ବାପା ଯାଉଛି, ଛେ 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 ଛେ, ସେଥିରେ ବି ତମ ନାଁ ଯୋଡ଼ା ହବ। ବଟ୍ ସେ ସେନ୍ସଟା କୋଉଟା ଆଉ ଯୋଉଟା ମୁଁ କହିକି ଆଇଲି ସେ ସେନ୍ସଟା କୋଉଟା, ଦି ଜଣଙ୍କର ହେଲେ ତମେ ଜାଣିପାରୁଛ। କ୍ଲାସ୍ 8ରେ ପଢ଼ିଲଣି, ତମ ବର୍ଷାର ସବୁ କିଛି ଜାଣିପାରୁଛ, ୟା କଥା ତ ଇଜିଲି ଜାଣିପାରୁଛ। सागर कहता है लहरा कर, मन में गहराई लाओ। ହେଲା, ଯୋଉ ଭଳିଆ ସମୁଦ୍ରଟା ଯୋଉ ଭଳିଆ ଗଭୀର ପିଲେ, ସେ ସେଇଭଳିଆ କହୁଛି ଯେ ଯୋଉ ଭଳିଆ ସମୁଦ୍ରଟି ପିଲେ ବହୁତ ଗଭୀର, ସେଇଭଳିଆ ତମ ମନ ଭିତରେ ଗଭୀରତା ଆଣ, ଅର୍ଥାତ୍ ସିରିୟସ୍ ହୁଅ। ତମ ଜୀବନର ଉଦ୍ଦେଶ୍ୟ କ'ଣ, କାହିଁକି ବଞ୍ଚିଛ ଦୁନିଆରେ, ଏଇ ଜିନିଷଟା ଜାଣ। ଆଉ ଯେତେବେଳେ ଜାଣିଯିବ, ହେଲା, ସେତେବେଳେ ତମେ ବହୁତ କିଛି ଉନ୍ନତି କରିପାରିବ ସେତେବେଳେ, ହେଲା। କାହିଁକି ଏ ଦୁନିଆକୁ ଜନ୍ମ ନେଇଛ, ଭୁଲରେ ଜନ୍ମ ନେଇଛ କି ଠିକ ଜନ୍ମ ନେଇଛ, ବା ସେ ରାମୁ ଭଳିଆ ଟାଇମ ୱେଷ୍ଟ କରିବା ପାଇଁ ଅଛ? ତମେ କୋଉ ଦୁନିଆରେ ଖୁସି ଅଛ, ତମମାନେ ନିଜେ ଭାବିପାର। କାରଣ ତମମାନେ ବି କ'ଣ ଅଛ, ତମମାନେ ଏତେ ମୂର୍ଖ ନୁହଁ, ତମମାନେ ବହୁତ ଚାଲାକ ଅଛ, ହେଲା। ତମମାନେ ମୋବାଇଲର ସବୁ ଏତେ ଏତେ ଫିଚର ସବୁ ଖୋଜି ପାରୁଛ। ତମ ବାପା ମା ବା ମୋବାଇଲ ଦୋକାନୀ ଯୋଉ ସେଟିଂସ୍ ପାରୁନାହାନ୍ତି, ତମେ ଫଟାକ ସେ ସେଟିଂସ୍ କରିଦଉଛ। ଯଦି ତମେ ଏତେ ଦିମାଗ ଯଦି ସେ ଜିନିଷରେ ଲଗେଇ ପାରୁଛ, ତ ଏଥିରେ କାହିଁକି ଲଗେଇ ପାରୁନ? ଜୀବନ ତମ ପାଖରୁ କ'ଣ ଚାହୁଁଛି, ତମ ସୋସାଇଟି, ତମ ଫ୍ରେଣ୍ଡ ସର୍କଲ ତମ ପାଖରୁ କ'ଣ ଚାହୁଁଛନ୍ତି, ବଗେରା ବଗେରା ଜିନିଷ ଯଦି ତମେ ସେଇଗୁଡ଼ା ଯଦି ନ ଜାଣିପାରୁଛ, ତାହେଲେ କାହିଁକି? କ୍ଲାସ୍ 8ରେ ତମ ବର୍ଷାର ମନ କଥା ଜାଣି ଯାଉଛ, ସୋସାଇଟି ତମ ପାଖରୁ କ'ଣ ଚାହୁଁଛି ସେଇଟା କ'ଣ ଜାଣିନ? ଓକେ, ସୋ ନେକ୍ସଟ ପାରାଗ୍ରାଫ ପଢିବା। ନେକ୍ସଟ ପାରାଗ୍ରାଫ ଦେଖ ପିଲେ କ'ଣ ହଉଛି। ନେକ୍ସଟ ପାରାଗ୍ରାଫରେ ହଉଛି ଏଇଆ, पृथ्वी कहती धैर्य न छोड़ो। ପୃଥିବୀ କହୁଛି ଧୈର୍ଯ୍ୟ କେବେ ଛାଡ଼ନି, ହେଲା। कितना ही हो सिर पर भार। ଦେଖିଛ ପୃଥିବୀ, ତମେ ତମମାନଙ୍କ ପରି କେତେ କେତେ ମଣିଷ ଅଛ, କେତେ କେତେ ବନ୍ୟଜନ୍ତୁ, କେତେ କେତେ ବନ୍ୟ ଜଙ୍ଗଲ, କେତେ କେତେ ବନ୍ୟ ପାହାଡ଼, ଏଇ ସବୁ ପ୍ରକାର ତମେ କେବେ ଇମାଜିନ୍ କରିପାରୁଛ ଏଇ ସବୁ ପ୍ରକାର ଲୋଡ କେତେ ହେଇଥିବ? ତମ ଗାଡ଼ିରେ ତ ଯଦି 5 ଜଣ ବସିଗଲା ବେଳକୁ ଗୋଟେ ବାଇକରେ ତାକୁ ବହୁତ କଷ୍ଟ ହଉଛି, 5ଟା ମଣିଷ ନେଇ ସେ ଯାଇପାରୁନି। ତ ପୃଥିବୀ, ଘର, ଗାଡ଼ି, ତମରି ଭଳିଆ ମଣିଷ, ବନ୍ୟଜନ୍ତୁ, ବନ୍ୟଜନ୍ତୁ ମାନଙ୍କ ଭିତରେ ହାତୀ ଘୋଡ଼ା ବି ଆସୁଛନ୍ତି, ସେମାନେ ତ କେତେ କେତେ ଟନ୍, ମାନେ ଏତିକି ଖାଲି ଆମ ପରିକଳ୍ପନା ବାହାରେ। ବଟ୍ ପୃଥିବୀରେ କ'ଣ ଖାଲି ଏତିକି ଅଛି? ପାଣି ବି ଅଛି ପୃଥିବୀରେ, ହେଲା। ଆଉ ତା ଛଡ଼ା କ'ଣ କ'ଣ ଅଛି ଆମର? ପାଣି ଅଛି ପୃଥିବୀରେ, ଆଉ ବିଭିନ୍ନ ସବୁ ବନ୍ୟ ଜଙ୍ଗଲ, ବନ୍ୟଜନ୍ତୁ, ଆଉ କ'ଣ ପାହାଡ଼ ପର୍ବତ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଭାବ କେତେ ଟନ୍ ଲୋଡ ଥିବ, କେଜି କୁଇଣ୍ଟାଲ ନୁହେଁ, ପୁରା ଏକଦମ ଟନ୍, କେତେ ହଜାର କୋଟି ଟନ୍ର ଲୋଡ ଥିବ। ତ ସାଇକେଲରେ ଯଦି ଦିଟା ମୋଟା ମୋଟା ମଣିଷ ବସେଇଦେଲା ବେଳେ ସାଇକେଲ ଚେପା ହେଇଯାଉଛି, ଯଦିଓ ସେ ଜଷ୍ଟ ଖାଲି କୁଇଣ୍ଟାଲ ଓଜନ ଖଣ୍ଡେ ହେଇଥିବ କି ନାହିଁ, କୁଇଣ୍ଟାଲ ବି ତା ଉପରେ ଓଜନ ଟିକେ ଯାଇଥିବ, ସାଇକେଲ ରିମ୍ ବେଣ୍ଡ ହେଇଯାଉଛି। ତ ସାଇକେଲ ଯୋଉଠି ସହିପାରୁନି କୁଇଣ୍ଟାଲ ଓଜନ, ଏଇ ତ କେତେ ଲକ୍ଷ ଲକ୍ଷ କୋଟି କୋଟି ଟନ୍ସ ହଉଥିବ। ଅର୍ଥାତ୍ ଏଠି କବିଙ୍କ ଲାଇନର କହିବାର ଉଦ୍ଦେଶ୍ୟ ଏହା ଯେ ଜୀବନରେ ତମେ ଯେତେବେଳେ ଚଲିବ ବା ତମେ ଯେତେବେଳେ ନିଜର ସଫଳତାର ଗନ୍ତବ୍ୟସ୍ଥଳକୁ ଯାଉଥିବ ନା, ଏତେ ସହଜ ନୁହେଁ। ଏଇ ଦୁନିଆରେ ସଫଳତାଟା ଆଚିଭ୍ କରିଯିବାଟା ଏତେ ସହଜ ନୁହେଁ। ଧରାଯାଉ ତମମାନଙ୍କ ପାଇଁ ଏବେକା ସଫଳତା କ'ଣ ହବ? ରେଜଲ୍ଟ ଭଲ କରିବା, ପେପରରେ ତମ ଫଟୋ ଯେତେବେଳେ ତମ ବାପା ମା, ତମ ରିଲେଟିଭ ଦେଖିବେ, କୋଉଟା ଗୋଟେ ୱାହ୍ ହବ। That's it. But ସେଇ ଜାଗାରେ କ'ଣ ହୁଏ? ସେଇ ଜାଗାରେ ତମର ତମର ଏଇ ସ୍ୱପ୍ନଟା ଭାବି ଭାବି ତମେ ଭାରି ଖୁସି ହେବ, ବଟ୍ ଅପର ପକ୍ଷରେ କ'ଣ ହୁଏ? ସ୍ୱପ୍ନଟା ସତ ହୁଏ ନାହିଁ। ତମେ ୟା ତ ଆଭରେଜ ରଖ, ନହେଲେ ଜଷ୍ଟ ଯଦି ବି କେତେବେଳେ ଭୁଲ ବଶତଃ ତମେ ଆଭରେଜରୁ ଉଠି ବି ଯାଅ, କିନ୍ତୁ ତାପରେ ବି ସେତେ ମାର୍କ ସିକ୍ୟୋର କରିପାରନି ଯୋଉଟାକି ତମ ସ୍କୁଲର ହାଇଏଷ୍ଟ ହେଇପାରେ ବା ତମର ଇଏର ହାଇଏଷ୍ଟ ହେଇପାରେ, ହେଲା। ତମ ପାଇଁକା ଯଦି ବି ଗୋଲ୍ କ'ଣ, ପେପର ଫଟୋ ଆସିବ ତମର, ବଟ୍ ସେ ପେପର ଫଟୋ ଆସିଲା ଭଳିଆ ମାର୍କସ ତମେ ସ୍କୋର କରିପାରୁନ। ତମେ ତମ ସ୍କୁଲର ଟପର ପିଲାଠାରୁ ତମେ ଫିର ବି ହାରି ଯାଉଛ। ହଁ, 1-2 ମାର୍କ ଏପଟ ସେପଟ ହେଇପାରେ, 1-2 ମାର୍କ ଏପଟ ସେପଟ ହେଇଯାଏ, ଯାହାଫଳରେ ତମେ ସେକେଣ୍ଡ ପୋଜିସନକୁ ପଳେଇ ଆସ। ତମ ଫଟୋ ସ୍କୁଲ ବାଲା ଦିଅନ୍ତି ନାହିଁ। କାହା ଫଟୋ ଦିଅନ୍ତି? ସେ ଟପର ଫଟୋ ଦିଅନ୍ତି। ଦିନ ରାତି ପରିଶ୍ରମ କରିକି ତମକୁ ସେ ଜିନିଷ ମିଳିଲା ନାହିଁ, ହେଲା। ଆଚ୍ଛା, ସେଇ ଜିନିଷଟା ତ ଏମିତି ନା ଯେ ସେ ତମକୁ ଇଜିଲି ମିଳିଯିବ ନା। ଦିନ ରାତି ଏକ କରିଥିବ, ତାପରେ ବି ସଫଳତା ମିଳିଲାନି, କାହିଁକି ନା 1-2 ମାର୍କ ଏପଟ ସେପଟ ହେଇଗଲା। ତାର 96% ରହିଲା ବେଳକୁ ତମର ସେ 95.84 ବା 85 ସମଥିଙ୍ଗ ରହୁଛି, ଅର୍ଥାତ୍ 2-3 ମାର୍କ ଏପଟ ସେପଟ ହେଇଛି, ଯାହାଫଳରେ କି ତମର ପରସେଣ୍ଟେଜ ତାଠାରୁ ହାଲକା ଟିକେ କମିଯାଇଛି। ସେଇ ଜିନିଷଟା ବୋଲେ କୁହାଯାଏ। ଏଣେ ତା ଭିତରେ ଫାଇନାନ୍ସିଆଲ ପ୍ରୋବ୍ଲେମ କିଛି ଘରେ ଥିବ, ଆଉ କିଛି ଘରେ ଥିବ ବାପା ଗୋଟେ ପ୍ରକାର, ମା ଗୋଟେ ପ୍ରକାର, ବାପା ଗୋଟେ କମେଣ୍ଟ ମାରୁଥିବେ, ମା ଗୋଟେ କମେଣ୍ଟ ମାରୁଥିବେ, ରିଲେଟିଭ୍ସ କମେଣ୍ଟ ମାରୁଥିବେ, ଏଟା କାହିଁ ଜନ୍ମ କରୁଛ, ଏଟା ଶଳା ଇଏ କୋଉ କାମ କରୁନି, ଏଟା ପାଠଶାଠ ପଢୁନି, କିଛି କରୁନି, ଖାଲି ବାହାରେ ଯାଇକି ଆଡ୍ଡା ମାରୁଛି, ଦୁନିଆ କାମ ଦୁନିଆ ଛଡ଼ା ସବୁ କହିବେ, ବୁଝିପାରୁଛ କି? ଯୋଉଟାକି ତମର ସେ ଜିନିଷଟା ରିଆଲିଟି ନୁହେଁ, ବଟ୍ କ'ଣ କରିବା, ସମାଜ ପଛେ ଯାହା ଦେଖିବ ଫାଳେ ଦେଖିବ, ଫାଳେ କଥା ବୁଝ, କିନ୍ତୁ ଆନ୍ସର ଭଲିକି ଦବ। ଆଉ ସେ ଆନ୍ସର ଏମିତି ଦବ, ଯିଏ ଆନ୍ସର ଦଉଛି ତା ମୁହଁକୁ ଚପଲ ପିଟେଇବାକୁ ଇଚ୍ଛା, ବଟ୍ କ'ଣ କରିବା, ସିଏ ରେସ୍ପେକ୍ଟିଭ ପର୍ସନଟା ଯେତେ ହେଲେ। ସେଇ ଜିନିଷଟା କହୁଛନ୍ତି କବି ଯେ ପୃଥିବୀ ଭଳିଆ କେବେ ଧୈର୍ଯ୍ୟ ଛାଡ଼ିବନି, କି ପେସେନ୍ସ ଓନ୍ଲି। नभ कहता है फैलो इतना ढक लो तुम सारा संसार। କବିଙ୍କ ଅର୍ଥ, ତମେ ଆକାଶ ପରି ହୁଅ, ଅର୍ଥାତ୍ ଆକାଶ ଯୋଉଭଳିଆ ସମଗ୍ର ବିଶ୍ୱବାସୀଙ୍କୁ କଭର କରିକି ରଖିଛି, ସେଇଭଳିଆ ଏମିତି ତମେ ସିଷ୍ଟମ କର ଯେ ତମ ଅଣ୍ଡରରେ ସବୁ ଲୋକ ରହିବେ, ଭଲସେ ରହିବେ। ତମ ଛତ୍ର ଛାଇ ଭିତରେ ବା ତମ ଅଣ୍ଡରରେ ବା ତମକୁ ତମ ହାତ ଯଦି ତାଙ୍କ ଉପରେ ଥିବ ତାହେଲେ, ବା ତମେ ଯଦି ତାଙ୍କ ସପୋର୍ଟରେ ବାହାରିବ, ତାହେଲେ ନିଜକୁ ସେମାନେ ଫିଲ୍ ସେଫ୍ କରିବେ। ତମେ ନିଜକୁ ସେତେ ନିଜର ଔକାତ କ୍ରିଏଟ୍ କର, ନିଜର ସେତେ ପାୱାର କ୍ରିଏଟ୍ କର, ଖେଳିଯାଅ, ଆକାଶ ଭଳିଆ ପୁରା ଖେଳିଯାଅ। That's କ'ଣ ହବ? ଅର୍ଥାତ୍ ତମ ପାୱାରକୁ ତମେ ବୁଷ୍ଟ କର, ଯେମିତି ତମ ସପୋର୍ଟରେ ଯିଏ ରହିବ ବା ତମେ ଯାହା ସପୋର୍ଟ ରହିବ, ତାକୁ ସଂସାର କାହାରି ଡର ହବନି। ସାର୍, ନିଜର ଡରରେ ପ୍ୟାଣ୍ଟରେ ଦି ଠୋପା ପଡ଼ିଛି, ସଂସାର କେମିତି ଡର ଦୂର କରିବୁ? ସେଇ ତ ହଉଛି କଥା, ସଂସାର କେମିତି ଡର ଦୂର କରିବୁ? ତମେ ତ ମୁଭିଜ ଫୁଭିଜ ବଗେରା ଦେଖୁଛ ନା, ମୁଭିଜ, ୱେବ ସିରିଜ ଗୁଡ଼ା ତ ସବୁ ଦେଖୁଛ, ଜାଣିଥିବ। ମତେ ଆଉ ବେଶୀ ଏଲାବୋରେଟ୍ କରିବା ଦରକାର ନାହିଁ। ହଁ, ତମେ ମୋ ଜେଜେବାପା ଯୁଗର ଛୁଆ ହେଇଥାନ୍ତ ଗୋଟେ କଥା, ତମେ ଏବେ ବା ଆଧୁନିକ ଯୁଗର ଛୁଆ ଗୁଡାକ, ମୋଠୁ ବେଶୀ ଜ୍ଞାନୀ ତମେ। ଆଉ ଫେରେ समझ रहे हो क्या कहती है उठ उठ गिर गिर तरल तरंग, भर लो भर लो अपने मन में मीठी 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 मृदुल उमंग। ଏଇ ଯୋଉ ଢେଉ ଗୁଡ଼ିକ, ସମୁଦ୍ର ଯୋଉ ଢେଉ ଗୁଡ଼ିକ ଡିଆଁ ମାରିଛି, ସେ ଢେଉ ଗୁଡ଼ିକ ତମକୁ କଣ କହିବାକୁ ଚାହୁଁଛି କେବେ ବୁଝିବାକୁ ଟ୍ରାଏ କରିଛ? भर लो भर लो अपने मन में मीठी मीठी मृदुल उमंग। ଯୋଉଭଳିଆ ସମୁଦ୍ର ଯୋଉ ଢେଉ ଅଛି, ସମୁଦ୍ର ଢେଉ କୋଉଭଳିଆ ଆସେ? ଏମିତି ଉପର ତଳ ଏଇଭଳିଆ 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 ଆସେ ନା ନାଇଁ? ହେଁ, କେତେ ଉପରକୁ ଉଠି ଯାଉଥିବ, କେତେବେଳେ ଡାଉନ ହେଇଯାଉଥିବ, ପୁଣି କେତେ ଉପରକୁ ଉଠି ଯାଉଥିବ, ପୁଣି କେତେବେଳେ ଡାଉନ ହେଇଯାଉଥିବ, ଇଏ ହୁଏ। ତ ଢେଉ ଦ୍ୱାରା କବି ତମକୁ ଏଇ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଢେଉ ଯୋଉ ଭଳିଆ ବହୁତ ଥର ଉଠିବାକୁ ଚେଷ୍ଟା କରେ କିନ୍ତୁ ପଡ଼ିଯାଏ, କିନ୍ତୁ ତାପରେ ସେ ହାର ମାନେନି। ପିଲାମାନେ କ'ଣ କରନ୍ତି ଦେଖ, ତ ମୁଁ ସେ ଯୋଉ ଟିକେ ଆଗରୁ ଯୋଉ ଏକ୍ଜାମ୍ପଲଟା ଦେଲି, ସେଇ ଏକ୍ଜାମ୍ପଲଟା ଯଦି ଆମେ ଆଉ ଥରେ ଯଦି ଭାବିବା, ସେଇ କେସ୍ରେ କ'ଣ ହେଉଛି ନା, ତମମାନଙ୍କୁ ଧରାଯାଉ ଗୋଟେ ଦିନ ଏପଟ ସେପଟ ହେଇଗଲା, ତମେ ପେପର ଆଉ ତମ ଫଟୋ ଆସିପାରିଲାନି। ଏଇଠି ପିଲାମାନେ କ'ଣ କରନ୍ତି? ମ୍ୟାକ୍ସିମମ୍ ପିଲା ଗିଭ୍ ଅପ୍ କରିଦିଅନ୍ତି। ମ୍ୟାକ୍ସିମମ୍ ପିଲା ଗିଭ୍ ଅପ୍ କରିଦିଅନ୍ତି, ଛାଡ଼, ଆମର ଔକାତ ନାହିଁ। ଯେତେ ପଢ଼ି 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 ଗଲେ ସେଇ ଯୋଉ କଥା ସେଇ କଥା, ସେ ହାଲକା ଟିକେ ଇମ୍ପ୍ରୁଭମେଣ୍ଟ ହୁଏ, ନହେଲେ ଆଉ କିଛି ହୁଏନି। ଠିକ୍ ଆମ ଜୀବନ, ଆମେ କାହିଁ ସେ ଟପର ଭଳିଆ ପିଲା ହେଇତେ ଯିମୁ, ଆମେ ହେଇପାରିବୁନି, କେବେ ସମ୍ଭବ ନୁହେଁ, ଚାନ୍ସ ନାହିଁ।
ଆରେ ବାବା, ତା ପାଖରେ କିଛି ଫର୍ମୁଲା ଅଛି, କିଛି ସିକ୍ରେଟ ଟିପ୍ସ ଅଛି, ଯୋଉଟାକି ସେ କେବେ ଚାହିଁବନି ତାର ଯେତେ କ୍ଲୋଜେଷ୍ଟ ଫ୍ରେଣ୍ଡ ହେଲେ ବି ସେ ଜାଣୁ ବୋଲି। ଯଦି ତମକୁ ଜାଣିବାର ଅଛି, ପିଏସ୍ଏମ୍କୁ ସବସ୍କ୍ରାଇବ କରି ରଖ। ଭିଡ଼ିଓ ମଝିରେ ଗୋଟେ ଏମିତି ଗୋଟେ ଟ୍ରିକ୍ସ କହିଦେବି, କାହିଁକିନା ଏମିତିରେ ଧରାଯାଉ କ'ଣ ମୁଁ ସେପାରେଟ୍ ଯଦି ଗୋଟେ ଭିଡ଼ିଓସ୍ ବନେଇ କହିବି ତମକୁ ଯେ ଟପର ମାନଙ୍କର କ'ଣ ଟ୍ରିକ୍ସ, ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ତ ସେମାନେ ବି ଶୁଣିନେବେ, ସେମାନେ ଏ ଜିନିଷଟାକୁ ଆହୁରି ଇମ୍ପ୍ରୁଭ୍ କରିଦେବେ। ବୁଝିପାରୁଛ କି ନାହିଁ? ମୁଁ ଏଇଟା ତମମାନଙ୍କ ପାଇଁ କହିବାକୁ ଚାହୁଁଛି, କାହିଁକିନା ତମମାନଙ୍କର ଟିକେ ଡାଉନ୍ ଟୁ ଅର୍ଥ ଷ୍ଟାଣ୍ଡାର୍ଡ଼ ଅଛି। ସୋ ମୁଁ ଏଇ ଜିନିଷ ସେଥିପାଇଁ ତମମାନଙ୍କୁ କହିବାକୁ ଚାହୁଁଛି। That's Y ସବୁ ଭିଡ଼ିଓସ୍ ଗୁଡ଼ା ଦେଖ, ତାହେଲେ ତମମାନେ ଜାଣିପାରିବ ଇଜିଲି, ହେଲା। କାହିଁକିନା କେତେବେଳେ ମୁଁ ମଝିରେ ମୁଁ ଗୋଳେଇ ଦେଇପାରେ, ବୁଝୁଛ କି? ମୁଁ କେତେବେଳେ ମଝିରେ ଗୋଳେଇ ଦେଇପାରେ, ସେଟା ମୋ ଗ୍ୟାରେଣ୍ଟି ନାହିଁ, ହେଲା। ମୋ ଗ୍ୟାରେଣ୍ଟି ନାହିଁ, ମୁଁ କେତେବେଳେ ମଝିରେ ଗୋଳେଇ ଦେଇପାରେ। ଓକେ, ସୋ ତରଙ୍ଗ ହିସାବରେ ତାହେଲେ ଜାଣିପାରିଲ କବି କହିବାକୁ କ'ଣ ଚାହୁଁଛନ୍ତି। ଆଉ ଥରେ କହିଦେଉଛି, କବିଙ୍କ ଅନୁସାରେ ତରଙ୍ଗ ମାନେ ଯୋଉ ଭଳିଆ ବାରମ୍ବାର ଉଠନ୍ତି, ବାରମ୍ବାର ପଡ଼ନ୍ତି, ଅର୍ଥାତ୍ ଉଠନ୍ତି ଏଇ ସେନ୍ସରେ ଯେ ସେମାନଙ୍କୁ ପ୍ରୋଗ୍ରେସ କରିବାର ଭାରି ଇଚ୍ଛା ଥାଏ। ତ ସେଇ ଯୋଉ ଷ୍ଟୋରିଟା ତ ମୁଁ ଯୋଉ କହୁଥିଲି, ଅର୍ଥାତ୍ ସେମାନେ କ'ଣ ଗିଭ୍ ଅପ୍ କରିଦିଅନ୍ତି ସେ ପିଲାମାନେ, ତ ତାଙ୍କର ଅବସ୍ଥା କ'ଣ? କିନ୍ତୁ ତାଙ୍କର ଭିତରୁ ପିଲା ଥାନ୍ତି କିଛି ନାଇଁ, ହାର ମାନନ୍ତିନି, ଯାହା ବି ହେଇଯାଉ, ଯେତେ ଯାହା ହଉ, ପରିଶ୍ରମ କରିବାର ଅଛି। ଆଉ ପିଲା ସେଇମାନେ ଦିନେ ନା ଦିନେ ଏମିତି ସିଚୁଏସନ୍ ଫେସ୍ କରନ୍ତି, ସମସ୍ତଙ୍କୁ କାଟି ଦିଅନ୍ତି, ଇଭିନ୍ କ୍ଲାସର ଟପରକୁ ବି କାଟି ଦେଇକି ସେଇ ସ୍ଥାନରେ ପହଞ୍ଚି ଯାଆନ୍ତି। ମ୍ୟାକ୍ସିମମ୍ କେସେସ୍ ମୁଁ ଦେଖିଛି, ହେଲା। ଆଶା ଥାଏ, ଆଶା କାହାର ନଥାଏ? ପେପର ଗୋଟେ ଫଟୋ ଆସିବ, ବାପା ମା ଗର୍ବ କରିବେ, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ, ସେଇ ରିଶ୍ତେଦାର ମାନଙ୍କୁ ସବୁ କମେଣ୍ଟ ମାରିବେ, ଯୋଉମାନେ କି ଗୋଟେ ଯୁଗରେ ତାଙ୍କୁ କମେଣ୍ଟ ମାରୁଥିବ, ଦେଖ ତମେ ତମ ପୁଅକୁ ଜନ୍ମ କରି ଏଇଆ କରୁଛ। ତାଙ୍କ ମୁହଁରେ ଗୋଟେ ଜୋରଦାର ଗୋଟେ କନଉଳିଆ ମାରିଲା ଭଳିଆ ଗୋଟେ ସର୍ଟ, ଯେମିତି ମାନେ କିଛି ଗୋଟେ ଜିନିଷ ଦେଖିକି ଫିଲ୍ ହେଇଯାଉ ତାଙ୍କୁ, ସେଇ ଜିନିଷଟା ତମେ କରିବାକୁ ଚାହୁଁଛ ନା ନାଇଁ? ତ ବାସ୍, କିନ୍ତୁ କରିବାକୁ ହେଲେ କ'ଣ ଏତେ ସହଜ ନୁହେଁ, କାହିଁକିନା ଯାହା ଫଟୋ ବି ଏବେ ଆସୁଛି ତାକୁ ବି ଏତେ ସହଜ ହେଇନଥିଲା, ତା ପକ୍ଷେ ବହୁତ କଷ୍ଟ ଥିଲା, କିନ୍ତୁ ସିଏ ଗିଭ୍ ଅପ୍ କଲାନି। ତାର ଆଉ ତମ ଭିତରେ ଡିଫରେନ୍ସ ଏତିକି, ସିଏ ଗିଭ୍ ଅପ୍ କଲାନି, ତମେ ଗିଭ୍ ଅପ୍ କରିଦଉଛ। ଗିଭ୍ ଅପ୍ କରିବା ଅର୍ଥ ଛାଡ଼ି ଦଉଛ, ହାର ମାନି ଯାଉଛ। ଏଇଟା କୋଉ ଦେଶର ନାହିଁ? ହାର ମାନିଯିବାଟା କୋଉଠି ଲେଖା ହେଇଛି ତମର? ବୁଝିପାରୁଛ ନା? ଏଇ ଯୋଉ ଜିନିଷଟା ପାଇଁ ତମେ ଆଜିକି ଏଇ ଅବସ୍ଥାରେ ଅଛ, ହେଲା। ସୋ ଏଇ ଜିନିଷ ଗୁଡ଼ା ସବୁ ପରିତ୍ୟାଗ କର। I Hope ତମକୁ ଆଜିକାର ଏଇ ସୁନ୍ଦର ଭିଡ଼ିଓଟି ଆହୁରି ସୁନ୍ଦର ଲାଗିଥିବ, ହେଲା। ତ ତମ ସହିତ ପିଲା ଦେଖା ହବ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ। ସାର୍, ଆଜି ଆପଣଙ୍କ ପଛପଟ ବ୍ୟାକଗ୍ରାଉଣ୍ଡଟା କ'ଣ ଚେଞ୍ଜ ହେଇଛି? ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଛି ନା? ଗୋଟେ ଦିଟା ଭିଡ଼ିଓରେ ଏଇନା ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ମିଳିବ, ତାପରେ ପୁଣି ବ୍ୟାକ୍ ଟୁ ନର୍ମାଲ। ଏଇଟା କୌଣସି ଏଡିଟିଂ ନୁହେଁ ପିଲେ, ମୁଁ ଆଉ ଗୋଟେ ଜାଗାକୁ ଆସିଛି, ହେଲା। ଆଉ ଗୋଟେ ଜାଗାକୁ ଆସିଛି, ତ ସେଇଠି ଫ୍ରି ଥିଲି, ତମ କଥା ବହୁତ ମନେ ପଡୁଥିଲା, ତ ସେଇଥିପାଇଁ ଏ ଭିଡ଼ିଓଟା ସେଥିପାଇଁ ବନେଇଦେଲି। ତାପରେ ବି ତମର କୋର୍ସ ବାକି ଅଛି ନା କ'ଣ? କୋର୍ସ ସାର୍ ବାକି ତ ଆପଣ ତ ଯୋଉ ଧଡ଼ାଧଡ଼ ଭିଡ଼ିଓ ଗୁଡ଼ା ଆସି ଚାଲିଛି, ତ ସେଟା ତ ସେତିକି ବହୁତ ଧଡ଼ାଧଡ଼ ଭିଡ଼ିଓଟା ଏଇ ସେନ୍ସରେ ଆସୁଛି, କାହିଁକିନା ଜାଗା ଚେଞ୍ଜ ହେଉଛି ନା, ତ ଭିଡ଼ିଓ ବନେଇବା ପାଇଁ ଯୋଉ ପ୍ଲେସ୍ ହଉ, ଯୋଉ ଗୋଟେ ପ୍ରକାର ଶାନ୍ତି, ସେ ଜିନିଷ ଗୁଡ଼ା ବି ଦରକାର, ବୁଝୁଛୁ କି? ଆଉ ନୂଆ ଜାଗାକୁ ଆସିବ ମାନେ ସେଇଠି ଅଲରେଡ଼ି ତମେ ଏଙ୍ଗେଜ ହେଇଥିବ, ତ କେମିତି ଭିଡ଼ିଓସ୍ ବନେଇବ? କିନ୍ତୁ ତାପରେ ତମ କତିକି ରେଗୁଲାର ଭିଡ଼ିଓସ୍ ଆସୁଛି, ହେଲା। କାହିଁକିନା ରିଆଲିଟି କହୁଛି, ଏଇଟା ପିଲେ ଷ୍ଟକ୍ ଭିଡ଼ିଓ, ହେଲା। ଏଇ ଭିଡ଼ିଓଟା ତମକୁ ମୁଁ ଡେଟ୍ ଦେଖାଉଛି, ଜଷ୍ଟ ଏ ସେକେଣ୍ଡ। ଏଇଠି ଯଦି ତମେ ଭଲସେ ଦେଖିପାରୁଥିବ, ତମେ ଦେଖିପାରୁଥିବ ନ ଦେଖିପାରୁଥିବ ମୁଁ ଜଣା ନାହିଁ, ବଟ୍ ଏଇଟା ମୁଁ ସ୍କ୍ରଲ୍ ଡାଉନ୍ କରୁଛି, ତ ତମେମାନେ ଏଇଠି ଦେଖିପାରିବ 2ଟା 2 ହେଇଛି, ହେଲା। 2 ପରେ 2ଟା ଅଛି। ସେଟା ଯୋଉ ତମେ ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଥିଲ, ସେଟା ଜଷ୍ଟ ଗୋଟେ ଷ୍ଟପ୍ ୱାଚ୍ରେ ଚାଲିଥିଲା, ଯୋଉଥିରେ କି 16 ମିନିଟ୍ ହିଁ ହେଇଥିଲା, ବଟ୍ ମୁଁ ତମକୁ ସେଟା ଘଣ୍ଟାରେ କରିଦେଲି। ଏଇଟା 24 ଆୱାର ଫର୍ମାଟ୍ରେ କରିଦେଲି, କାରଣ ଭିଡ଼ିଓ ଷ୍ଟାର୍ଟ କରିବାର ଥିଲା, ହେଲା। ସୋ ବାଇ ଦ we, ଏଠି ଦେଖିପାରୁଥିବ 29 ମେ ଲେଖା ହେଇଛି, ହେଲା, ଥର୍ସଡେ 29 ମେ। ବଟ୍ ତମେ ଏଇ ଭିଡ଼ିଓଟା କେବେ ପାଇଛ ମୁଁ ଏଥିରେ ଜାଣିନାହିଁ, ହେଲା। ତମ ପାଖକୁ ଏ ଭିଡ଼ିଓଟା କେବେ ଆସିଛି ମୁଁ କିଛି ବି ଜାଣିନାହିଁ, କୋଉ ଟାଇମ୍ରେ ବି ଆସିଛି ମୁଁ ଜାଣିନାହିଁ, ସକାଳେ ଆସିଛି, ସନ୍ଧ୍ୟାବେଳେ ଆସିଛି, ମୁଁ ଜାଣିନାହିଁ। ବଟ୍ ଏଇଟା ତମେ ଯୋଉ ଦେଖିଲ, ମେ ବି ଦେଖିଥାଇପାର କି ନ ଦେଖିପାର ମୁଁ ଜାଣିନାହିଁ, ବଟ୍ 29 ମେ 2025ରେ ଏଇଟା ସୁଟ୍ ହେଇଛି, ହେଲା। ଏଇ ଭିଡ଼ିଓଟା 29 ମେ 2025ରେ ସୁଟ୍ ହେଇଛି, ତେଣିକି ତମ ପାଖକୁ କେବେ ଆସିଛି I don't know. Okay, ଆଜି ପାଇଁ ପିଲେ ଏତିକି, ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ୍ ସହିତ। ତମର ହିନ୍ଦୀରେ ଏକଦମ ତିନିଟା ବିଷୟ ସରିଗଲା ନାଇଁ କି? ଅର୍ଦ୍ଧବାର୍ଷିକ ପରୀକ୍ଷା ଟେନସନ ଖତମ ହିନ୍ଦୀର।
ନେକ୍ସଟ କ୍ଲାସରୁ ତମମାନେ ପିଲେ ନେଇକି ଆସିବ କ'ଣ? ବିଜ୍ଞାନ। ନେକ୍ସଟ କ୍ଲାସରୁ ବିଜ୍ଞାନ ନେଇକି ଆସିବ, ହେଲା? ବିଜ୍ଞାନ ପଢିବା। Okay, bye bye.